ଆଜି ବିଜୟା ଦଶମୀ, ବିଜୟା ଦଶମୀର ଧୁମରେ କଟକ ସହର ମୁଖର। ଆମେ ଆସି ପହଞ୍ଚି ଯାଇଛେ ପୋତାପୋଖରୀ ପଇସା ପୁଆ ଦୁର୍ଗା ପୂଜା କମିଟି, ଯେଉଁଠିକି ମା ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି। ମାଙ୍କର ଆଜି ବିଜୟା ଦଶମୀରେ ବିଜୟା ଦଶମୀର ଯାହା ନୀତିନୀତି ଅଛି ତାହା ବର୍ତ୍ତମାନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଆଜି ଦିନରେ ବା ଆଜି ଦିବସରେ ଅପରାଜିତା ପୂଜା କରାଯାଇଥାଏ। ମା ମହିଷାମର୍ଦ୍ଦିନୀ ବେଶରେ ବର୍ତ୍ତମାନ ଏଠି ଦର୍ଶନ ଦେଉଛନ୍ତି। ମୁଁ ସିଧାସଳଖ ରିମା ଆପଣଙ୍କୁ ମାଙ୍କ ଦର୍ଶନ କରାଇବି। ମା ବର୍ତ୍ତମାନ ଜରି ମେଢ଼ରେ ଏଠି ଶୋଭା ପାଉଛନ୍ତି। ଆପଣ ଦେଖିଥିବେ କଟକ ସହର ବିଭିନ୍ନ ମଣ୍ଡପରେ, 24 ଗୋଟି ମଣ୍ଡପରେ ମାଙ୍କ ଯେଉଁ ମେଢ଼ ରହିଛି, ସେ ମେଢ଼ ଗୁଡ଼ିକ ସବୁ ଚାନ୍ଦି ମେଢ଼ ରହିଛି, ସୁସଜ୍ଜିତ ଚାନ୍ଦି ମେଢ଼। କିନ୍ତୁ ଏଠି ଜରି ମେଢ଼ ଆପଣ ଦେଖିବାକୁ ପାଇବେ। ଏଇ ଜରି ମେଢ଼ ହେଉଛି କଟକ ସହର ପରମ୍ପରାର ପ୍ରତୀକ। ଏ ପରମ୍ପରା ଅନୁଯାୟୀ ଏ ଜରି ମେଢ଼ ତିଆରି ହେଇଥିଲା ବା ଯେତେବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କଟକ ସହରରେ ତିଆରି କରାଯାଇଥିଲା, ସେତେବେଳେ ହିଁ ଏ ଜରି ମେଢ଼ ତିଆରି କରାଯାଇଥିଲା। ଜାପାନୀ କାରିଗର ତାକୁ ତିଆରି କରିଥିଲେ ଏବଂ ତାଙ୍କ ନାମରେ ଆଜି ପର୍ଯ୍ୟନ୍ତ ମଧ୍ୟ ନାମିତ ହେଇକି ଅଛି ଏ ଜରି ମେଢ଼। ଜାପାନୀ ମିସ୍ତ୍ରୀ ତିଆରି କରନ୍ତି। ତେବେ ମା ବର୍ତ୍ତମାନ ଏଠି ଆପଣ ଦେଖିପାରୁଛନ୍ତି ମନ୍ଦାର ମାଳରେ ଶୋଭା ପାଉଛନ୍ତି, ପଦ୍ମମାଳାରେ ଶୋଭା ପାଉଛନ୍ତି। ମା ମହିଷାମର୍ଦ୍ଦିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବିଜୟା ଦଶମୀ, ଯେଉଁ କଥା ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା ସମସ୍ତଙ୍କର, ଅଧର୍ମ ଉପରେ ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ମିଥ୍ୟା ଉପରେ ସତ୍ୟର ଜୟ ହେବ, ଏ ସମସ୍ତ କଥା ଆଜି ସମ୍ପାଦିତ ହେଉଛି ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଇ ପୋତାପୋଖରୀ ପଇସା ଦୁର୍ଗା ପୂଜା ଯେଉଁ କମିଟି ରହିଛି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଏକାଠି ହେଇ ଏଥର ଏ ପୂଜାକୁ ପାଳନ କରୁଛନ୍ତି। ଏବଂ ଏ ମଣ୍ଡପର ବିଶେଷତ୍ୱ ହେଉଛି ଏଇଆ, ଯାହା ଆମେ ଜାଣିବାକୁ ପାଇଛୁ, ଦଶମୀ ଦିନ ଦହି ପଖାଳ ଭୋଗ ଲାଗି ହୁଏ ଏବଂ ଦଶମୀ ଦିନ ଦହି ପଖାଳ ଭୋଗ ମାଆଙ୍କ ପାଖରେ ଲାଗି ହେବା ପରେ ପରେ ଇଏ ଆବାଳ ବୁଦ୍ଧ ବନିତା ଏ ଅଞ୍ଚଳର ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବଣ୍ଟାଯାଏ, ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଏ ଏବଂ ସମସ୍ତେ ଏକାଠି ହେଇ ପ୍ରସାଦ ପାଆନ୍ତି। ରିମା, ଏଇ ମଣ୍ଡପ ଯେଉଁ ଆମେ ଛିଡ଼ା ହେଇଛେ, ଏ ମଣ୍ଡପଟି ପ୍ରତି ଏଇ ବର୍ଷ ନୂତନ ଭାବେ ତିଆରି କରାଯାଇଛି ଏବଂ ଶଙ୍କରାଚାର୍ଯ୍ୟ, ପୁରୀର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆସି ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଏ ଅଞ୍ଚଳରେ ଏକ ବଡ଼ ମଣ୍ଡପ, ଯେ ଆମେ କହିପାରିବା ପୂର୍ବାଞ୍ଚଳରେ ଏକ ବଡ଼ ମଣ୍ଡପ ରୂପେ ଉଭା ହେଇଛି ଏହି ପୋତାପୋଖରୀ ପଇସା ଦୁର୍ଗା ପୂଜା କମିଟି। ଆମ ସହିତ ପୁରୋହିତ ଅଛନ୍ତି ରିମା, ଆମେ ତାଙ୍କ ସହିତ ସିଧାସଳଖ ଜାଣିବା ଯେ ଆଜି ବିଜୟା ଦଶମୀର କେଉଁ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଆଜି ସେ ଆବାହନ କରୁଛନ୍ତି। ମାଙ୍କୁ ଆଜି ଆପଣ କେଉଁ ମନ୍ତ୍ରରେ ବିଜୟା ଦଶମୀ ପର୍ବ ପାଳନ କରୁଛନ୍ତି?
ସେ ମନ୍ତ୍ର ତ ଭିନ୍ନ କଥା। ଆଜି ହେଉଛନ୍ତି ବିଜୟା ଦଶମୀ। ଏହାର ବିଜୟା ଦଶମୀ ହେବାର ନାଁ ହେଉଛି ଏଇଆ, ରାବଣାନୁବଧାର୍ଥାୟ ରାମକୀର୍ତ୍ତି ସମୁତ୍ପୁତଂ। ମା ଜଗଦମ୍ବା ଜଗଜ୍ଜନନୀଙ୍କୁ ଶରତକାଳୀନ ଅକାଳବୋଧିନୀ ପୂଜା କରି ରଘୁନାଥ ରାବଣକୁ ବଦ୍ଧ କଲେ। ଦଶମୀ, ଆଜି ଦଶମୀ ତିଥିରେ ବିଜୟ ଲାଭ କରି ପ୍ରତ୍ୟାବର୍ତ୍ତନ କଲେ ଲଙ୍କାପୁରୀରୁ। ତେଣୁ ଆ ନାଁ ହେଲା ବିଜୟା ଦଶମୀ। ଇଏ ବିଜୟା ଦଶମୀରେ ଦହି ପଖାଳ କରାଯାଏ। ଦହି ପଖାଳର ସାଇଣ୍ଟିଫିକ୍ ପ୍ରୁଫ୍ ତ that separate. ଉତ୍କଳୀୟ ଖାଦ୍ୟ ହେଉଛି ଦହି ଆଉ ପଖାଳ। ବିଜୟ ପରେ ରଣୋନ୍ମୁକ୍ତ ପରାଶ୍ଚୈବଂ ଉତ୍ତପ୍ତ ଦାହ ଶରୀରୌ ଯଥାଶ୍ରୁତ କ୍ରିୟଂ ଶୈବ ଦଧ୍ୟାନ୍ନ କ୍ରିୟତେ ଶ୍ରୁତି। ରଣ କରି ଯୋଦ୍ଧାମାନେ ଅତ୍ୟନ୍ତ ଉତ୍ତପ୍ତ ଶରୀରକୁ ଶାନ୍ତ ପ୍ରଦାନ କରିବା ନ୍ୟାୟରେ ଆଜି ମାଙ୍କ ନିକଟରେ ଦହି ପଖାଳ ହେଇ ଉତ୍କଳରେ ବଣ୍ଟାଯାଏ ଏବଂ ଉତ୍କଳୀୟର ପରମ୍ପରା ରକ୍ଷା କରାଯାଏ। ଆଉ ସାଇଣ୍ଟିଫିକ୍ ପ୍ରୁଫ୍ ଅନୁଯାୟୀ, ବିଜ୍ଞାନ ଅନୁଯାୟୀ, ବିଜ୍ଞାନ କହୁଛି ଦହି ପଖାଳ ଖାଇଲେ ଶରୀରର ଆଣ୍ଟିଜନ୍ ଗୁଡ଼ାକ ନଷ୍ଟ ହେଇଯାଆନ୍ତି। ଏଣୁ ମାଙ୍କ ପାଖରେ ଦହି ପଖାଳ ଭୋଗ ହେଇକରି କରାଯାଏ। ଏହାପରେ ଅପରାଜିତା ପୂଜା ହୁଏ। ଆମେ ଯଦି ପଚାରିବା ଅପରାଜିତା ଶବ୍ଦର ଅର୍ଥ କ'ଣ ନା, ଭଗବାନ ରାବଣ ଭଳି ବୀର, ଦଶବାହୁ ସମନ୍ୱିତଂ, ଦଶ ଶୀର୍ଷ ସମନ୍ୱିତଂ, ଦୂରରେ ରଖ, ଦଶବାହୁ ସମନ୍ୱିତଂ, ଦଶବାହୁକୁ ବିନାଶ କରି ଆସିଲା ପରେ ଅପରାଜିତା ପୂଜା କଲେ। ଅର୍ଥାତ୍ ଏ ବର୍ଷ ଅପରାଜିତା ପୂଜାରେ ଅପରାଜିତା ପୂଜା କଲେ ଏ ବିଶ୍ୱ ଅପରାଜିତ ହେବ। ସେଇ ଦୃଷ୍ଟିକୋଣରୁ ଅପରାଜିତା ପୂଜା କରାଯାଏ।
ସେଇ ଦୃଷ୍ଟିକୋଣରୁ ଅପରାଜିତା ପୂଜାର ମାହାତ୍ମ୍ୟ ରହିଛି ବିଜୟା ଦଶମୀରେ। ଏଇ ପୂଜାକୁ ଆପଣ ଏଠି ଟ୍ରାଫିକ୍, ଯେହେତୁ ରାସ୍ତା କଡ଼ରେ ମଣ୍ଡପ, ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପଲିଥିନ୍ ବ୍ୟାନ୍ଠୁ ଆରମ୍ଭ କରି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଙ୍କର ପୂଜାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା, କିପରି ଭାବରେ ନୀତି ନିର୍ଦ୍ଧାରଣ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ସମସ୍ତ ଅଗଣିତ ଦର୍ଶକମାନଙ୍କୁ। ଆମର ଏଇ ପୂଜା ମଣ୍ଡପ ଏ ବର୍ଷ ନୂତନ ଭାବରେ ଆମେ ଏଠି ପ୍ରତିଷ୍ଠା କରିଥିଲୁ। ଏ ବର୍ଷ ଆମର ପଲିଥିନ୍ ମୁକ୍ତ ଆମେ କରିବା ପାଇଁକା ବହୁତ ପ୍ରଚେଷ୍ଟା କରୁଛୁ। ତା ସହିତ ଆପଣ ଯେଉଁ କହିଲେ ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ସମସ୍ୟା ପାଇଁ ଆମର ଯେଉଁ ଭଲ୍ୟୁଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ତା ସହିତ ପ୍ରଶାସନ ତରଫରୁ ଯେଉଁ ପୋଲିସ ଭାଇମାନେ ବି ଅଛନ୍ତି, ସେମାନେ ବି ତାଙ୍କର ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। କୌଣସି ପ୍ରକାର ସମସ୍ୟା ଏପର୍ଯ୍ୟନ୍ତ ହେଇନି। ଆଉ ଆଜି ଯେହେତୁ ବିଜୟା ଦଶମୀ, କାଲି ଆମର ଭସାଣି ମହୋତ୍ସବ ଅଛି। ଆମର ଯେଉଁ କର୍ମକର୍ତ୍ତାମାନଙ୍କର ସୁଚିନ୍ତିତ ମତାମତ ନେଇକରି ଆମର କାଲି ନିଶାମୁକ୍ତ ଭସାଣି କରିବା ପାଇଁକା ଆମେ ଆୟୋଜନ କରିଛୁ।
ସ୍ଥିର କରିଛନ୍ତି ନିଶାମୁକ୍ତ ଭସାଣ ଶୋଭାଯାତ୍ରା କରିବେ ମା। ଇଏ ହେଉଛି କଟକ ସହର ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ। ମଣ୍ଡପରୁ ମଣ୍ଡପ ଆମେ ବୁଲୁଛେ ଏବଂ ମଣ୍ଡପରୁ ମଣ୍ଡପ ବୁଲି ଖବର ସଂଗ୍ରହ କରିବା ସହିତ ଆମେ ମଧ୍ୟ ଏ ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିଛେ। ଆମେ ଦେଖୁଛେ ଯେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଧୀରେ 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 ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନ, ଅର୍ଥାତ୍ ମଣ୍ଡପରେ ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମା ଆଜି ତାଙ୍କର ଶେଷ ପୂଜା ପାଇବେ। ଏ ମଣ୍ଡପରେ ପୁଣି ଥରେ ସମସ୍ତଙ୍କୁ ମଣ୍ଡପରେ ମାଆଙ୍କୁ ପୂଜା କରିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ କାଲି ମା ମେଲାଣି ନେବେ, ଏ ମଣ୍ଡପରୁ ମେଲାଣି ନେବେ, ପୁଣି ଥରେ ସେ ଜଳାଶାୟୀ ହେବେ। ଅର୍ଥାତ୍ ଯେଉଁ ଜଳରୁ ବା ଯେଉଁ ପୁଣ୍ୟତୋୟା କାଠଯୋଡ଼ି ମହାନଦୀରୁ ମାଆଙ୍କର ମାଟି ଆସି ତିଆରି କରାଯାଇଥିଲା ମାଆଙ୍କ ମୃଣ୍ମୟୀ ମୂର୍ତ୍ତି, ସେଇ ମାଟି ସେଇ ପାଣିରେ ମିଶିଯିବ। ତେଣୁ ନିଶ୍ଚିତ ଭାବରେ ଆଜି ଶେଷ ଦିନ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବାର। ଭାବବିହ୍ୱଳ ଭାବରେ, ଭକ୍ତିପୂର୍ଣ୍ଣ ଭାବରେ ସମସ୍ତେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖୁଛେ କଟକ ସହର ବିଭିନ୍ନ ପୂଜା କମିଟି ଦହି ପଖାଳର ଆୟୋଜନ କରିଛି ଏବଂ ଚାଉଳିଆଗଞ୍ଜଠୁ ଆରମ୍ଭ କରି ରାଣୀହାଟ ପୂଜା କମିଟିଠୁ ଆରମ୍ଭ କରି ଆମେ ଏଇ ଯେଉଁ ପୂଜା କମିଟିରେ ଅଛେ, ପୋତାପୋଖରୀ ପୂଜା କମିଟି, ସମସ୍ତେ ଦହି ପଖାଳର ଆୟୋଜନ କରିଛନ୍ତି। ମାଆଙ୍କ ପାଖରେ ଦହି ପଖାଳ ଲାଗି ହେବା ପରେ ପରେ ମାଆଙ୍କ ପାଖରେ ଏଇ ପଖାଳ ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦିଆଯିବ ଏବଂ ସନ୍ଧ୍ୟାରେ ଆଜି ଦୁଇଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି।